ଶକ୍ତିଶାଳୀ ଦେଶରେ ପହଞ୍ଚିଗଲେ ରାଜନାଥ ସିଂ। ଦେଶ ଦେଶ ଭିତରେ ହେଲା ସାଂଘାତିକ ଡିଲ୍। ଭୟରେ ଥରିଲେଣି ଭାରତର ଶତ୍ରୁ ଦେଶମାନେ। ସାଙ୍ଗରେ ନେଇ ଆସିବେ ସାଂଘାତିକ ଅସ୍ତ୍ର। ସବୁଆଡ଼େ ଚାଲିଛି ଯୁଦ୍ଧର ମାହୋଲ। ଯୁଦ୍ଧର ଘନଘଟା ଭିତରେ ଘାଣ୍ଟି ହେଉଛି ପୁରା ବିଶ୍ୱ। ଆଉ ଏହାରି ଭିତରେ ଗୋଟିଏ ଶକ୍ତିଶାଳୀ ଦେଶରେ ପହଞ୍ଚିଗଲେ ରାଜନାଥ ସିଂ। ଭାରତର ଶତ୍ରୁ ଦେଶ ଦେଖି ଏବେ ଥରିଲେଣି। ଭାରତକୁ ଏମିତି ସମ୍ମାନ ମିଳିଛି କି ଯାହାକୁ ଶତ୍ରୁ ଦେଶମାନେ ଦେଖି ସହିପାରୁନାହାନ୍ତି। ଶକ୍ତିଶାଳୀ ଦେଶର ସେନା ରାଜନାଥ ସିଂଙ୍କୁ ପାଛୋଟି ନେଇଛି। ଖାଲି ସେତିକି ନୁହେଁ, ସେହି ଦେଶରୁ ଭାରତ ଏମିତି ଅସ୍ତ୍ର ଆଣୁଛି କି ଯାହା ଶତ୍ରୁ ଦେଶମାନଙ୍କୁ ପୁରା ଧ୍ୱଂସ କରିଦେବ। ହଁ ଆଜ୍ଞା, ଭାରତ ଯୁଦ୍ଧ ପୂର୍ବରୁ ନିଜ ଦେଶକୁ ସାମରିକ କ୍ଷେତ୍ରରେ ଶକ୍ତିଶାଳୀ କରିବାରେ ଲାଗିପଡ଼ିଛି, ଯେଉଁଥିପାଇଁ ରାଜନାଥ ସିଂ ଯାଇ ପହଞ୍ଚି ଯାଇଛନ୍ତି ଜର୍ମାନୀରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଜର୍ମାନୀରେ କେମିତି ପାଛୋଟି ନେଉଛନ୍ତି। ଏହି ଗସ୍ତ କେବଳ ଏକ ସାଧାରଣ ସାକ୍ଷାତ ନୁହେଁ, ଏହା ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଏହି ରଣନୀତିକ ସହଭାଗିତାକୁ ଦେଖି ଏବେ ଶତ୍ରୁ ଦେଶଙ୍କ ମନରେ ଛନକା ପଶିଲାଣି। ଦୀର୍ଘ 7 ବର୍ଷ ପରେ ଜଣେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହି ଜର୍ମାନୀ ଗସ୍ତ ସମଗ୍ର ବିଶ୍ୱର ନଜର ଟାଣିଛି। ଏହି 3 ଦିନିଆ ଗସ୍ତରେ ଭାରତ ଏବଂ ଜର୍ମାନୀ ମଧ୍ୟରେ ଏକ ବଡ଼ ଡିଫେନ୍ସ ରୋଡ ମ୍ୟାପ୍ ସ୍ୱାକ୍ଷର ହେବାକୁ ଯାଉଛି। ଯଦି ଦେଖିବା, ଏହି ଗସ୍ତରେ ଭାରତୀୟ ନୌସେନା ପାଇଁ 6ଟି ଅତ୍ୟାଧୁନିକ ଷ୍ଟେଲ୍ଥ ସବମରିନ୍ ନିର୍ମାଣ ନେଇ ବଡ଼ ବୁଝାମଣା ହୋଇପାରେ। ଏହି ସବମରିନ୍ ପରମାଣୁ ବୋମାକୁ ମଧ୍ୟ ସାଙ୍ଗରେ ନେଇ ଶତ୍ରୁ ଦେଶକୁ ଆକ୍ରମଣ କରିପାରିବ। ଏହା ବ୍ୟତୀତ ଷ୍ଟେଲ୍ଥ ଯୁଦ୍ଧ ବିମାନ ପାଇଁ ମଧ୍ୟ ଡିଲ୍ ହୋଇପାରେ। ଯୁଦ୍ଧର ଘନଘଟା ଭିତରେ ଏହି ଶକ୍ତିଶାଳୀ ମେଣ୍ଟ ଏବେ ଏସିଆ ମହାଦେଶର ଭୂ ରାଜନୀତିକୁ ବଦଳାଇ ଦେଇଛି। ବିଶେଷ କରି ସୀମାରେ ଭାରତକୁ ହଇରାଣ କରୁଥିବା ଶତ୍ରୁ ଦେଶମାନେ ଏବେ ଭୟରେ ଥରିବାକୁ ଲାଗିଲେଣି। ଜର୍ମାନୀ ଭଳି ଏକ ଶକ୍ତିଶାଳୀ ୟୁରୋପୀୟ ଦେଶ ଭାରତକୁ ସାମରିକ କ୍ଷେତ୍ରରେ ସାହାଯ୍ୟ କରିବାର ଅର୍ଥ ହେଉଛି ଭାରତ ଏବେ ଆତ୍ମନିର୍ଭରଶୀଳ ହେବା ସହ ଅଧିକ ଘାତକ ହେବାକୁ ଯାଉଛି। Bureau report, Argus digital.